କାଳଷଣ୍ଢ ପୁର ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସିକା ବ୍ଲକ କାଳଷଣ୍ଢପୁର ଗ୍ରାମ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ରହ୍ମପୁର ଉନ୍ନୟନ ଅଧିକାରୀ ରମେଶ ହାଂସଦା, ତହସିଲଦାର ସଙ୍ଗୀତା ସେନ, ଏ ବିଡିଓ ସୁଶାନ୍ତ ବେହେରା, ସରପଞ୍ଚ ଜୟନ୍ତୀ ବେହେରାଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ ଅଭିଯୋଗ ଗ୍ରହଣ କରାଯାଇଥିଲା। ବ୍ଲକର ସମସ୍ତ ଲାଇନ୍ ଅଧିକାରୀ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଦରଖାସ୍ତ ଗ୍ରହଣ କରିଥିଲେ। ପଞ୍ଚାୟତର ବୈଠକ ନିମନ୍ତେ ଆନୁଷଙ୍ଗିକ ଭିତ୍ତିଭୂମି ସୁଦୃଢ଼ ଥିବାବେଳେ ଏହାର ସମ୍ପ୍ରସାରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଥିଲେ ବ୍ରହ୍ମପୁର ଉନ୍ନୟନ ଅଧିକାରୀ ରମେଶ ହାଂସଦା।
କ'ଣ କହିବେ, କାଳଷଣ୍ଢପୁରରେ ଜନଶୁଣାଣି କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ ସାର୍?
ଆଜି କାଳଷଣ୍ଢପୁର ଗ୍ରାମ ପଞ୍ଚାୟତର ଅଭିଯୋଗ ଶୁଣାଣିରେ ଆମେ ଅଛୁ। ଆମ ସହିତ ସରପଞ୍ଚ ମହୋଦୟା, ତହସିଲଦାର, ABDO ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ଅଛନ୍ତି। ଏହା ବ୍ୟତୀତ ବିଭିନ୍ନ ହିତାଧିକାରୀ ଏବଂ ଜନସାଧାରଣ ଉପସ୍ଥିତ ଅଛନ୍ତି। ଆଜି ଦେଖାଗଲା ଯେ ବହୁ ମାତ୍ରାରେ ଘର ପାଇଁ, ଭତ୍ତା ପାଇଁ ହିତାଧିକାରୀମାନେ ଅଭିଯୋଗ ଶୁଣାଣି କରିଛନ୍ତି ଏବଂ ଏହା ବ୍ୟତୀତ ଗାଁର ବିଦ୍ୟୁତକରଣ ଉପରେ ସମସ୍ୟା ଉପରେ ଆମେ ଜନଶୁଣାଣି କଲୁ ଏବଂ ପାଣି ସମସ୍ୟା ଉପରେ ମଧ୍ୟ। ବିଭିନ୍ନ ଡିପାର୍ଟମେଣ୍ଟକୁ ଜଣାଯାଇଛି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ। ଆଶା ରଖୁଛୁ ଯେ ସେମାନେ ଏହାକୁ ଗୁରୁତ୍ୱ ସହକାରେ ନେବେ ଏବଂ ତାର ସମାଧାନର ବାଟ ବାହାର କରିବେ।
କେତେଟା ଅଭିଯୋଗ ଆସିଥିଲା ସାର୍ ଆଜି?
ପାଖାପାଖି 30 ଖଣ୍ଡ ଅଭିଯୋଗ ଆମେ ଶୁଣାଣି କରିଛୁ ଇଣ୍ଡିଭିଜୁଆଲ ସ୍ତରରେ ଏବଂ 8 ଖଣ୍ଡ ଆମେ ସାମୂହିକ ଡେଭଲପମେଣ୍ଟ ପାଇଁ ଯେଉଁ ସମସ୍ୟା ଗୁଡ଼ାକ ଆସିଥିଲା, ସେଗୁଡ଼ାକ ଆମ ପାଖରେ ହସ୍ତଗତ ଅଛି।
ଧନ୍ୟବାଦ ସାର୍।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।